ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅଞ୍ଜଳି। ଟ୍ରେନ୍ରେ ଭୁଲିଲେ ତିନି ବେଲ୍ଟର 60ଟି ଜୀବନ୍ତ ଗୁଳି। ସୂଚନାରୁ ଜଣାପଡ଼ିଛି, ବଚନ ପାଣ୍ଡେ ନାମକ ଜଣେ ବିଏସ୍ଏଫ୍ ଯବାନ ବିଶାଖାପାଟଣାରୁ କୋରାପୁଟ ଆସୁଥିବା ସମୟରେ କୋରାପୁଟ ଷ୍ଟେସନରେ ଏହି ବିପୁଳ ପରିମାଣର ଗୁଳିକୁ ଟ୍ରେନ୍ରେ ଭୁଲି ଯାଇଥିଲେ। ପରବର୍ତ୍ତୀ ସମୟରେ ରେଲୱେ ଏସ୍କର୍ଟ ପାର୍ଟି ତରଫରୁ ଏହାକୁ ଉଦ୍ଧାର କରି ବିଏସ୍ଏଫ୍ କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର କରାଯାଇଛି। ସ୍ତ୍ରୀକୁ ମାରି ସ୍ୱାମୀଙ୍କ ଆତ୍ମହତ୍ୟା, ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକର ଚନ୍ଦନପୁର ଗାଁରେ। ସୂଚନାରୁ ଜଣାପଡ଼ିଛି ଯେ ଗତକାଲି ରାତିରେ ଘରେ କେହି ନଥିବା ସମୟରେ ସ୍ୱାମୀ ବଚନ ଉଠାଣ ସିଂ ନିଜ ସ୍ତ୍ରୀ ସୁମିତା ଉଠାଣ ସିଂଙ୍କୁ ଟାଙ୍ଗିଆରେ ହାଣି ନିଜେ ଆତ୍ମହତ୍ୟା କରିଥିବା ଦେଖିବାକୁ ମିଳିଛି। ତେବେ ଏ ସମ୍ପର୍କରେ ଗ୍ରାମବାସୀଙ୍କଠାରୁ ଖବର ପାଇ ମୋହନା ଥାନା ଅଧିକାରୀ ସୁଜିତ କୁମାର ନାୟକ ତଦନ୍ତ ଆରମ୍ଭ କରିଛନ୍ତି। ଜାନି ନଦୀରେ ଓଲଟିଲା ଡଙ୍ଗା, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ତେବେ ଡଙ୍ଗାରେ ପାର ହେଉଥିଲେ 30ରୁ ଉର୍ଦ୍ଧ୍ୱ ସ୍କୁଲ ଛାତ୍ରଛାତ୍ରୀ। ଏହି ଅବସ୍ଥା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଆଳିଘାଟରେ। ତେବେ ଓଡ଼ିଶାରେ ବାରମ୍ବାର ଏପରି ଡଙ୍ଗାବୁଡ଼ି ଘଟଣା ଘଟୁଥିଲେ ମଧ୍ୟ ସ୍ଥାନୀୟ ପ୍ରଶାସନ ଏଥିପ୍ରତି କୌଣସି ନଜର ପକାଉନାହାନ୍ତି। ଲଗାଣ ବର୍ଷା ଯୋଗୁଁ ବଲାଙ୍ଗୀର ଜିଲ୍ଲା ସଇତଳା ସହରରେ ସ୍ଥିତି ସଙ୍ଗୀନ ହୋଇପଡ଼ିଛି। ଗ୍ରାମକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଥିବା ସହ ସହରର ଅନେକ ମୁଖ୍ୟ ରାସ୍ତାଗୁଡ଼ିକ ଓ ବର୍ଷା ପାଣି ଯୋଗୁଁ ବନ୍ଦ ହୋଇପଡ଼ିଛି। ବହୁ ଲୋକଙ୍କ ଘର ଭାଙ୍ଗିବା ସହ ସେମାନଙ୍କୁ ସ୍ଥାନୀୟ ସ୍କୁଲ ଘରମାନଙ୍କରୁ ସ୍ଥାନାନ୍ତର କରାଯାଇଛି। ତେବେ ଘର ଭାଙ୍ଗିଥିବା ଲୋକମାନଙ୍କୁ ସରକାରଙ୍କ ତରଫରୁ କ୍ଷୟକ୍ଷତିର ସହାୟତା ଦିଆଯିବ ବୋଲି କୁହାଯାଇଛି। ବର୍ତ୍ତମାନ ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।